ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ସକାଳ 7ଟାରୁ କଟକ ଜିଲ୍ଲାରେ ବାରଙ୍ଗ, ନିଶ୍ଚିନ୍ତ କୋଇଲି, ବଡ଼ମ୍ବା ବ୍ଲକରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ମୋଟ 2666 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3,56,690 ଭୋଟର। ନିଶ୍ଚିନ୍ତ କୋଇଲି ବ୍ଲକରେ 5 ଜିଲ୍ଲା ପରିଷଦ, ବାରଙ୍ଗ ବ୍ଲକର 2ଟି ଜିଲ୍ଲା ପରିଷଦ ଏବଂ ବଡ଼ମ୍ବା ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି, ମତଦାନ ଚାଲିଛି। ନିଶ୍ଚିନ୍ତ କୋଇଲିରେ 14 ଜିଲ୍ଲା ପରିଷଦ ପ୍ରାର୍ଥୀ, ବାରଙ୍ଗରେ 9 ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ବଡ଼ମ୍ବାରେ 14 ଜିଲ୍ଲା ପରିଷଦ ପ୍ରାର୍ଥୀ ମଇଦାନରେ ଓହ୍ଲାଇଛନ୍ତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ସକାଳେ ମଧ୍ୟ ଆମ ଦର୍ଶକଙ୍କୁ ଆପଣ ତାଜା ଅପଡେଟ୍ ଦେଉଥିଲେ କେମିତି ମତଦାନ ପ୍ରକ୍ରିୟା ଚାଲିଛି। ଏବେ ଆପଣ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି କି ଯେ କଟକ ଜିଲ୍ଲାରେ ଏ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ହୋଇଛି?
ପଞ୍ଚାୟତ ନିର୍ବାଚନ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ରହିଛି ଏବଂ ଯେଉଁ ପିଙ୍କ ବୁଥର ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ପୋଲିଂ ଅଫିସର, ପୋଲିସ କର୍ମଚାରୀ ସମସ୍ତେ ମହିଳା। ଇଏ ଦେଖନ୍ତୁ, ଲମ୍ବା ଲାଇନରେ ଅଛନ୍ତି ଏବଂ କଟକ ଡିସିପି ମଧ୍ୟ ଏ ବୁଥକୁ ପରିଦର୍ଶନ ପାଇଁ ଆସିଛନ୍ତି। ଯଦି ଆମେ ଦେଖିବା, ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କମିଶନରେଟ୍ ଅଞ୍ଚଳରେ ଥିବାରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଇ ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଣ୍ଡ ମୁହାଣ 10 ନମ୍ବର ବୁଥର, ଯେଉଁଠିକି ପିଙ୍କ ବୁଥ୍ କରାଯାଇଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଆସିବେ, ଦେଖେଇବେ ପିଙ୍କ ବୁଥ୍ ଭିତରର ଦୃଶ୍ୟ, ଯେଉଁଠି ମହିଳାମାନେ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ଏବଂ ଇଏ ବୁଥ୍ ହେଉଛି କଟକ ବାରଙ୍ଗ ବ୍ଲକର ଏବଂ ବାରଙ୍ଗ ବ୍ଲକରେ ଯେଉଁଠିକି ମତଦାନ ଚାଲିଛି। ଇଏ ଏଠି ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ଅଛନ୍ତି ମହିଳା। ମହିଳାମାନେ ହିଁ ଏ କାର୍ଯ୍ୟ କରୁଛନ୍ତି ଏବଂ ମହିଳାମାନଙ୍କର ଗୁରୁ ଦାୟିତ୍ୱ ରହିଛି ଯେତେବେଳେ ସେମାନେ ପୋଲିଂ ଅଫିସର ଭାବେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଭାବେ ଅଛନ୍ତି। ଆପଣ ଭୋଟ ଦେଇ ସାରିଲେଣି, ଟିକେ ପ୍ରତିକ୍ରିୟା ରଖିବାକୁ କହିବେ, କେମିତିଆ ପ୍ରାର୍ଥୀ ବାଛିବେ?
ନା, ଯିଏ ବି ଆମ ମୋତେ ଲାଗିଲା କି ନା ଯିଏ ଆମ ଗ୍ରାମ ପାଇଁ କିଛି ଉନ୍ନତି କରିବ, ତାଙ୍କୁ ହିଁ ମୁଁ ଚୁଜ୍ କରିଛି। ବାସ୍, ତାଙ୍କୁ ହିଁ ଚୁଜ୍ କରିଛି ଯିଏ ଆମର ଉନ୍ନତି କରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ। ମୁଁ କହିବି ଏଠି ପ୍ରିଜାଇଡ଼ିଂ ଅଫିସର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଠି ସମସ୍ତେ ମହିଳା କର୍ମଚାରୀ ଯେଉଁମାନେ ଆସିଛନ୍ତି ଡ୍ୟୁଟିରେ, ଆପଣ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି ମହିଳା ହେଇକି ଆସିକି ଏ ଡ୍ୟୁଟି କରିବା, ପୋଲିଂ କାମ କରିବା?
ଆଜ୍ଞା, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଆଜିର ଏଇ ପଞ୍ଚାୟତ ଇଲେକ୍ସନରେ ଆମେମାନେ ଗୋଟେ ସ୍ପେଶାଲ ପିଙ୍କ ବୁଥରେ ଆମେ ଜଏନ୍ କରିଛୁ। ମୁଁ ପ୍ରିଜାଇଡ଼ିଂ ଅଫିସର ଏବଂ ମୋର 2 ଜଣ polling staff, first polling, second polling ଏବଂ ପୋଲିସ ପର୍ସନାଲ ଜଣେ, ସିଏ ବି ଲେଡ଼ିଜ୍ ଅଛନ୍ତି। ତେଣୁ ବାସ୍ତବରେ ଏହା ବହୁତ ଉତ୍ସାହପ୍ରଦ ଏବଂ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ଏବଂ ଅଧିକରୁ ଅଧିକ ଭୋଟ ଦେଇକି ଆମ ମାନେ ଜାତୀୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବେ।
ସମସ୍ୟା ହେଉନି କାମ କରିବାରେ?
ନାଇଁ, କିଛି ସମସ୍ୟା ହେଉନି ଆଉ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିଂ ଏଜେଣ୍ଟ ମାନେ ବହୁତ ସହଯୋଗ କରୁଛନ୍ତି। ତା ଛଡ଼ା ଅନ୍ୟ ବାହାର ଲୋକମାନେ ବି ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ଭୋଟର ଏଠି 365 ଅଛନ୍ତି। କହ୍ନେଇପଡ଼ା ଗ୍ରାମ ପଞ୍ଚାୟତ, ବୁଥ ନମ୍ବର 10। ଅଲରେଡ଼ି ବର୍ତ୍ତମାନ ମେଲ୍ 55, ଫିମେଲ୍ 33, ଟୋଟାଲ୍ 88 ଭୋଟ ସରିଯାଇଛି।
88 ଭୋଟ ସରିଲାଣି। ମୁଁ କହିବି ଭିଡ଼ିଓଗ୍ରାଫର ବାହାରର ଦୃଶ୍ୟ ଦେଖେଇବେ। ଯଦି ଆପଣ ଦେଖିବେ, ଇଏ ଯେତେବେଳେ ଆମେ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଇଏ ଦୃଶ୍ୟ ଦେଖୁଛନ୍ତି କୁଣ୍ଢେଇପଡ଼ା ପଞ୍ଚାୟତ, ଯାହାକି କଟକ ବାରଙ୍ଗ ବ୍ଲକର ଏ ପଞ୍ଚାୟତ। ଏ ପଞ୍ଚାୟତରେ ଯେଉଁ ଭୋଟର ମାନେ ଅଛନ୍ତି, ସେମାନେ ଲମ୍ବା ଲାଇନରେ ରହିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ କିଭଳି ସେମାନେ ଆସିକି ତାଙ୍କର ନିଜର ଯେଉଁ ଚଏସ୍ର ପ୍ରାର୍ଥୀ ତାଙ୍କୁ ସପକ୍ଷରେ ଭୋଟ ଦେବେ ଏବଂ ପୁରା ଲମ୍ବା ଲାଇନରେ ସବୁ ଭୋଟର ମାନେ ଅଛନ୍ତି ଏଠି। ଏବଂ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଛନ୍ତି, ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି କମିଶନରେଟ୍ ଅଞ୍ଚଳରେ ଯେଉଁ ବୁଥ୍ ଗୁଡ଼ାକ ହେଇଛି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଆମର ଆଜି 230 ବୁଥ୍ ଅଛି। ତା ଭିତରେ 53 ବୁଥ୍ ସେନ୍ସିଟିଭ୍ ଅଛି ସେକେଣ୍ଡ ଫେଜ୍ରେ। ବାରଙ୍ଗ ବ୍ଲକ ଆମର ଦୁଇଟା ଥାନା ଅଣ୍ଡରରେ ଯାଉଛି, ସଦର और ବାରଙ୍ଗ। ଆମର ଯେତେ ବୁଥ୍ ଲେଭେଲ୍ ଆରେଞ୍ଜମେଣ୍ଟ ଅଛି, ତା ଛଡ଼ା ଆମର ଥ୍ରୀ ଟିୟର ଆରେଞ୍ଜମେଣ୍ଟ କରାଯାଇଛି। ପେଟ୍ରୋଲିଂ ଷ୍ଟାଫ୍ ବୁଲୁଛି, ତା ଛଡ଼ା ସେକ୍ଟର ଅଫିସର ଅଛନ୍ତି, ସୁପରଭାଇଜରୀ ଅଫିସର ଅଛନ୍ତି, ଯେଉଁମାନେ କି ବାରମ୍ବାର ବୁଥ୍ ସବୁ ଯାଇକି ଟଚ୍ କରୁଛନ୍ତି। କେଉଁଠି କିଛି ଖବର ମିଳିଲେ ସାଙ୍ଗେ ସାଙ୍ଗେ ଆମେ ରେସ୍ପଣ୍ଡ କରୁଛୁ। और QRT ସବୁ ଥାନାରେ ଦୁଇ ଦୁଇଟା ତିନି ତିନିଟା ଷ୍ଟ୍ରାଟେଜିକ୍ ଲୋକେସନରେ ରଖାଯାଇଛି। କୌଣସି ବି ପ୍ରୋବ୍ଲେମ୍ ହେଲେ ସେମାନେ ଯାଇକି ସେଠି ପହଞ୍ଚିବେ। ବାକି ବି ଆମର ସୋର୍ସ ନେଟୱାର୍କ ଯେଉଁ ଅଛି, ଆମେ ତାକୁ ଆକ୍ଟିଭେଟ୍ କରିକି ରଖିଛୁ। ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ଇମିଡ଼ିଏଟଲି ଯାଇକି।
କେତେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେଇଛି?
ଷ୍ଟ୍ରାଇକିଂ ଫୋର୍ସ ଆମର ଦୁଇ ଦୁଇଟା ଚାରିଟା ଷ୍ଟ୍ରାଇକିଂ ଫୋର୍ସ ଅଛି। ତା ସହିତ ଇଏ ଆମର QRT ଅଛି, जो कि ଷ୍ଟ୍ରାଟେଜିକ୍ ଲୋକେସନରେ ରଖାଯାଇଛି और ସମସ୍ତେ ଆଲର୍ଟ ଅଛନ୍ତି, କାମ ଚାଲୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଡିସିପିଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ଏବଂ ଯାହା ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଯାହାକି ସଦର ଏବଂ ବାରଙ୍ଗରେ ଆଜି ଯେଉଁ ନିର୍ବାଚନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଶାନ୍ତି ଶୃଙ୍ଖଳା।
ବିଲକୁଲ ବିଭୂତି, ଏବଂ କୌଣସି ଜାଗାରେ ବର୍ତ୍ତମାନ ବିଶୃଙ୍ଖଳାର ଖବର ନାହିଁ। ଏ ଧାରା ବର୍ତ୍ତମାନ ବି ଜାରି ରହୁ, ଆଗକୁ ମଧ୍ୟ ଜାରି ରହୁ, ଏ ଆଶା କରାଯାଇପାରେ। ପ୍ରଶାସନିକ ସ୍ତରରେ ତମାମ ପ୍ରସ୍ତୁତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।